ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯାଜପୁର ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଯାହାକି କହିଲି, ଭ୍ୟାକେନ୍ସି ରହିଛି ଆପଣଙ୍କ ଯାଜପୁର ଜିଲ୍ଲାରେ, ଉତ୍କଳ ବାଳାଶ୍ରମ ଯାଜପୁର ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ସମୁଦାୟ ଚାରିଟି ପଦବୀ ଖାଲି ରହିଛି। ନର୍ସରେ ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 9000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏସ୍ସି ନର୍ସିଂରେ କରିଥିବା ଦରକାର, ଅଥବା ଯଦି ଆପଣ ଏଏନ୍ଏମ୍ କୋର୍ସ କରିଛନ୍ତି ଏବଂ ଆପଣଙ୍କର ପେଡ଼ିଆଟ୍ରିକ୍ସରେ ଏକ୍ସପିରିଏନ୍ସ ରହିଛି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। କୁକ୍, କୁକ୍ ହେଲ୍ପର ଏବଂ ହାଉସ୍ କିପର ମଧ୍ୟ ଗୋଟିଏ ଲେଖା ପଦବୀ ଖାଲି ରହିଛି। ଯୋଗ୍ୟତା ରହିଛି ଅଷ୍ଟମ କିମ୍ବା ନବମ ଅଥବା ଦଶମ ପାସ୍ କିମ୍ବା ଫେଲ୍। ଆପଣ ଏ ତିନୋଟି ଯାହା ବି ଯୋଗ୍ୟତା ଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ତିନୋଟି ପଦବୀ ପାଇଁ। ତା ସହିତ ଆପଣଙ୍କ ଦରମା ରହିଛି କୁକ୍, ହେଲ୍ପର ଏବଂ ହାଉସ୍ କିପରରେ ମାସିକ 6000 ଟଙ୍କା। କୁକ୍ରେ ଦରମା ରହିଛି 7500 ଟଙ୍କା। କୁକ୍, କୁକ୍ ହେଲ୍ପର ଏବଂ ହାଉସ୍ କିପର ପଦବୀ ପାଇଁ ଯେଉଁ ପୁରୁଷ ପ୍ରାର୍ଥୀମାନେ ଯାଜପୁର ଜିଲ୍ଲା ଲୋକାଲିଟିକୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରିଫରେନ୍ସ ଦିଆଯିବ। ବୟସ ରହିଛି 1 ଜାନୁଆରୀ 2022 ସୁଦ୍ଧା 21ରୁ 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ସମସ୍ତ ପଦବୀ ପାଇଁ ବୟସ ରହିଛି ଆପଣଙ୍କ 21ରୁ 45 ବର୍ଷ। ନେକ୍ସଟ ରହିଛି ଆପଣଙ୍କର selection process. Cook, cook helper ଏବଂ ହାଉସ୍ କିପର ପଦବୀ ଛଡ଼ା ଆପଣଙ୍କ ଏଏନ୍ଏମ୍ ପଦବୀ ରହିଛି, ସେଥିପାଇଁ ଆପଣଙ୍କର ଯେଉଁ କ୍ୟାରିୟର ଯେଉଁ ମାର୍କ ରହିଛି, ତା ବେସିସ୍ରେ ଆପଣଙ୍କର ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ତାପରେ ସର୍ଟ ଲିଷ୍ଟେଡ଼ ଯେଉଁ ପ୍ରାର୍ଥୀଙ୍କୁ କରାଯିବ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ଚାକିରିଟି ରହିଛି ତା ଆପଣଙ୍କ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି। 11 ମାସ ପିରିୟଡ଼ ପର୍ଯ୍ୟନ୍ତ ଆପଣଙ୍କ ଚାକିରିଟି ରହିଛି। କିନ୍ତୁ 11 ମାସ ସରିବା ପରେ ଆପଣଙ୍କ ଯଦି ପରଫର୍ମାନ୍ସ ଭଲ ରହିଛି, ତାହେଲେ ଆପଣଙ୍କୁ ଆଉ ଥରେ ରିନ୍ୟୁଆଲ୍ ମଧ୍ୟ କରାଯିବ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଏଠି ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, ତା ସହିତ ଗୋଟେ ଫଟୋଗ୍ରାଫଟି ଲଗାଇବେ। କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। କୁକ୍, ହେଲ୍ପର ଏବଂ ହାଉସ୍ କିପର ପଦବୀ ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ଅଷ୍ଟମ କିମ୍ବା ନବମ ଅଥବା ଦଶମ ପାସ୍ କିମ୍ବା ଫେଲ୍। ତେଣୁ ଆପଣଙ୍କ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଅଥବା ମାର୍କସିଟ୍ ଯଦି ଆପଣଙ୍କର ରହିଛି, ଦଶମ ଫେଲ୍ର ମଧ୍ୟ ସାର୍ଟିଫିକେଟ୍ ରହିଛି, ତାହେଲେ ମଧ୍ୟ ଚଳିବ। ଏଇ ଦୁଇଟି ଯେକୌଣସି ଡକ୍ୟୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯେଉଁ ଏଏନ୍ଏମ୍ ପଦବୀ ରହିଛି, ସେଥିପାଇଁ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଦରକାର, ଏଠି ଆପଣଙ୍କ ମେନସନ୍ ରହିଛି, ଯାହାକି ରହିଛି ଦଶମ, +2, ଗ୍ରାଜୁଏସନ୍ ଏସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, recent passport size photograph, ଯାହାକି ସବୁ ପଦବୀ ପାଇଁ ଆପଣଙ୍କ ଦରକାର। ଆପଣ ଆପ୍ଲିକେସନ୍ ଫର୍ମ ଲଗାଇବେ। ମୁଁ ଯେଉଁଟା ଆପଣଙ୍କୁ ଦେଖେଇଲି ପିଡିଏଫ୍ରେ, ଆପ୍ଲିକେସନ୍ ଫର୍ମ ଏଠି ଆପଣ ଫଟୋଗ୍ରାଫଟି ଲଗାଇବେ। ଏକ୍ସପିରିଏନ୍ସ ରହିଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ନେକ୍ସଟ ରହିଛି ଆପଣଙ୍କର ଗ୍ୟାଜେଟ୍ ଅଫିସର ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆଣିବେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the office of the Honourable Secretary, Utkal Balashram, Jajpur, outpost, district Jajpur. Pincode ରହିଛି 755001। ଏହି ଆଡ୍ରେସରେ 15 ଡିସେମ୍ବର 2022 ଆଗରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବା ନିହାତି ଦରକାର। ପିଡିଏଫ୍ର ଲିଙ୍କଟି ଆପଣ ଟେଲିଗ୍ରାମ ଏବଂ ଟ୍ୱିଟରରୁ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।